ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାରିଲେ ଯାତ୍ରା ମାଲିକ। ପ୍ୟାଣ୍ଟ ସାର୍ଟ ଖୋଲି ମାଡ଼ ମାରିଥିବା କହିଲେ ନରି ପଣ୍ଡା। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ମାଡ଼ ମାରିଥିବା କହିଛନ୍ତି ନରି ପଣ୍ଡା। ନରି ପଣ୍ଡା କାନ୍ଦି କାନ୍ଦି କହିଲେଣି, ମୁଁ ଯାତ୍ରା ଛାଡ଼ିଦେବି।
ହଁ, ମୋ ବିଷୟରେ ନିଶ୍ଚିତ ସମସ୍ତେ ଏକଜୁଟ କଳାକାର ହେଲେଣି।
ହଁ, ଆମେ ବି
ନିରୀହ କଳାକାର।
ଆଜ୍ଞା, ଆମେ ବି ସେଇଟା ଚାହୁଁଛୁ।
କଳଙ୍କ ନାହିଁ, ଇଏ ମଧ୍ୟ ଜୀବନର କଳଙ୍କ ଲଗେଇଦେଲା।
ସେ ଆପଣଙ୍କ
ସବୁ ଦର୍ଶକ ଆଜି ବହୁତ ଦର୍ଶକ, ବିଶ୍ୱାସ କରନ୍ତୁ, 50,000 ପାଖାପାଖି ମୋତେ ଫୋନ ଆଇଲାଣି। କିଛି ମୋର ଦୋଷ ନାହିଁ, କିଛି ଦୋଷ ନାହିଁ। ମୁଁ ପଇସା ମତେ ମାଗିଲା, ମୁଁ ପଇସା, ମୋର ପଇସା ଆଣିବାର ଥିଲା ଡେଟ୍, ପଇସା ଦେଲାନି। ନଦେଲା ପରେ ମିସ୍ ବ୍ୟବହାର କଲା। ମୁଁ ଏଠୁ କହିଲି, ତମ ପାଖରେ ରହିବିନି, ନ ରହିବି, ମୋ ପଇସା ତ ଫେରେଇ ଦେ। ଆଉ ମୁଁ କହିଲି, କୋଉଠି ପଇସା ଫେରେଇବାକୁ ଯିବି? ନା, ଅମୁକ ଜାଗାକୁ ଢାବାକୁ ଆସି ପ୍ରିଣ୍ଟ ପାଣି ପଡିଥିଲା ମୁଁ ଡାକିବା ପାଇଁ। ନହେଲେ ମୁଁ ଯଦି ସେମିତି ଉଦ୍ଦେଶ୍ୟ ଥାନ୍ତା, ମୋତେ ଆକାଉଣ୍ଟରେ ପଇସା ପଠେଇ ଦେଇଥାନ୍ତି। ମତେ ଡାକିକି ନେଇକି ମତେ ବେଜିତି କରି ମାରା ମାରି ଗୋଟେ ମୋ ଜବରଦସ୍ତ ଏଗ୍ରିମେଣ୍ଟ କରିକି ଛାଡ଼ିଲା। ଏଇଆ କରିଛି। ମୁଁ ସବୁଗୁଡା ଭାବୁଥିଲି କହିବିନି କାହାକୁ। ଏତେ ସବୁ କଥା ହେଲା, ମୁଁ ସବୁ ତ ମିଡିଆକୁ ଜଣେଇଦେଲି। ଆଉ କଳାକାର ଭାଇମାନେ କହିଲେ, ତୁ କାହିଁକି ଏଠି ନ କହୁଛୁ, ତୁ କାହିଁ କାନ୍ଦୁଛୁ, ସେ ସମସ୍ତଙ୍କୁ କହ। ଜୟଜଗନ୍ନାଥ, ବାପି ପଣ୍ଡା ସବୁ।
ଯାତ୍ରା ଅଭିନେତା ନରି ପଣ୍ଡାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ। ଆଗାମୀ ବର୍ଷ ତୁଳସୀରେ ନରି ପଣ୍ଡା ରହିବାକୁ ଫାଇନାଲ ହୋଇଥିବା ଓ ଆଡଭାନ୍ସ ମଧ୍ୟ ନେଇଥିଲେ। କିନ୍ତୁ ସମ୍ପୂର୍ଣ୍ଣ ପଇସା ମାଗିବା ବେଳେ ତୁଳସୀ ଗଣନାଟ୍ୟର ମାଲିକ ତାଙ୍କୁ ସବୁ ପଇସା ଦେଇନଥିଲେ। ଫଳରେ ନରି ପଣ୍ଡା ତୁଳସୀରେ ରହିବେନି ବୋଲି କହିଥିଲେ ଓ ଆଡଭାନ୍ସ ଦେଇଥିବା ପଇସାକୁ ଫେରାଇବାକୁ ତୁଳସୀର ମାଲିକଙ୍କୁ କହିଥିଲେ। ଏହାପରେ ତୁଳସୀ ଗଣନାଟ୍ୟ ମାଲିକ ତାଙ୍କୁ ଏକ ହୋଟେଲକୁ ଡାକି ନିର୍ଧୁମ ମାଡ଼ ମାରିଥିବା କହିଛନ୍ତି ନରି ପଣ୍ଡା। ସେ କାନ୍ଦି କାନ୍ଦି କହିଛନ୍ତି ଯେ ମୁଁ 30 ବର୍ଷ ହେଲା ଯାତ୍ରା ଜଗତରେ ଅଛି, ଏମିତି ମାଡ଼ ଖାଇକି ମୁଁ ଯାତ୍ରା କରିପାରିବି ନାହିଁ। ମୋତେ ଚତୁରତାର ସହ ତାଙ୍କ ଜାଗାକୁ ଡାକିଲେ ଓ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ମୋ ଡ୍ରେସ୍ ବାହାର କରି ମୋତେ ପ୍ରବଳ ମାଡ଼ ମାରିଛନ୍ତି। ତେବେ ନରିପଣ୍ଡା କହିଛନ୍ତି, ମୋ ଦର୍ଶକ ନିହାତି ଏହାର ନ୍ୟାୟ କରିବେ। ମୁଁ ଆଗାମୀ ବର୍ଷ ଯାତ୍ରା ଛାଡ଼ିଦେବି। ଦିନରେ କାନ୍ଦି କାନ୍ଦି ରାତିରେ ଲୋକଙ୍କୁ ହସାଇବାର କ୍ଷମତା ମୋ ପାଖରେ ନାହିଁ। ଏ ଘଟଣା ପରେ ଏବେ ଯାତ୍ରାର ସବୁ ଅଭିନେତାଙ୍କ ମହଲରେ ଚର୍ଚ୍ଚା ଜୋରଦାର ହେଇଛି ଓ ଜଣେ ବରିଷ୍ଠ କଳାକାରଙ୍କୁ ଡାକି କିଭଳି ବାଡ଼େଇଲେ ତାହା ଦର୍ଶକମାନଙ୍କ ମନରେ କ୍ଷୋଭ ଆଣିଦେଇଛି। ତେବେ କିଛି ଦର୍ଶକ କହିଛନ୍ତି କି ଯାତ୍ରା ପାର୍ଟିର ଆୟୁଷ ବେଶୀ ଦିନ ନୁହେଁ ବୋଲି ଓଡ଼ିଶାବାସୀ ଜାଣିସାରିଲେଣି। ତାର କାରଣ ମାଲିକମାନେ ଜିଦଖୋର ଏବଂ ଅହଙ୍କାରକୁ ଆଖି ଆଗରେ ରଖି କଳା ସଂସ୍କୃତିକୁ ନଷ୍ଟ କରିଦେବେ। ଆଜି କଳାକାରଙ୍କୁ ମାଡ଼, କାଲି ଯାତ୍ରା ଟେଣ୍ଟ ଭିତରେ ଲୋକଙ୍କୁ ମାଡ଼ ନ ହେବ ତାର କିଛି ମାନେ ନାହିଁ। ଜଣେ ସରଳ କଳାକାର ବୋଲି ଅନେକ ଦିନରୁ ଆମେ ଜାଣିଛୁ। ଯଥାଶୀଘ୍ର ତୁଳସୀ ମାଲିକ ନରୀକୁ ଡାକି ତା କଥା ବୁଝନ୍ତୁ, ନହେଲେ ଜନତା ଆପଣଙ୍କୁ କ୍ଷମା ଦେବେନି। Bureau report, Odia express.